କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରି ଚାଲିଛନ୍ତି। ପ୍ରତ୍ୟେକ ଗାଁକୁ ସ୍ୱଚ୍ଛ ପାନୀୟ ଜଳଠାରୁ ଆରମ୍ଭ କରି ବିଜୁଳି ଆଲୁଅ ଯୋଗାଇ ଦେଉଛନ୍ତି। ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯାଉଛି। କିନ୍ତୁ ଭାରତ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ବିକାଶର ଯୋଜନା ଯୋଜନାରୁ ଦୂରରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ବହୁ ବିଧି ମୌଳିକ ସମସ୍ୟାରେ ଜର୍ଜରିତ ହେଉଛନ୍ତି ଗ୍ରାମାଞ୍ଚଳର ଅନେକ ଅଧିବାସୀ। ଟୋପାଏ ପାଣି ପାଇଁ କିଏ ମାଇଲ ମାଇଲ ବାଟ ଯାଉଛି ତ ଆଉ କିଏ ଚୁଆ ଖୋଳି ପାଣି ସଂଗ୍ରହ କରୁଛି। ଅନେକ ଗାଁକୁ ରାସ୍ତା ନଥିବାରୁ ଲୋକେ ଏହାର ଦୁର୍ଦ୍ଦଶା ଭୋଗୁଥିବା ଦେଖିବାକୁ ମିଳିଛି। ଏଭଳି ବାସ୍ତବ ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିରସାଙ୍ଗ ଖୋଲ ଗାଁରେ। ବ୍ଲକ ପ୍ରଶାସନର ଚରମ ଅବହେଳା ହେଉ ଅବା ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ଇଚ୍ଛା ଶକ୍ତିର ଅଭାବରୁ ଗାଁରେ ବିକାଶର ପଦଚିହ୍ନ ଦେଖିବାକୁ ମିଳୁନି। ସରକାରୀ ଅଧିକାରୀ ଓ ଲୋକପ୍ରତିନିଧିମାନଙ୍କ ଗାଁରେ ପାଦ ପଡୁନଥିବା ଅଭିଯୋଗ ହେଉଛି। ନିର୍ବାଚନ ବେଳେ ଗଦା ଗଦା ପ୍ରତିଶ୍ରୁତି ମିଳିଛି, କିନ୍ତୁ ଅଦ୍ୟାବଧି କାମ ହେଉନି। ଗାଁରେ 10ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୀର୍ଘ 80 ବର୍ଷ ହେବ ବସବାସ କରୁଛନ୍ତି। ତଥାପି ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ଜଙ୍ଗଲୀ ବନ୍ଧୁର ରାସ୍ତା ଅତିକ୍ରମ କରି ଗ୍ରାମବାସୀଙ୍କ ସମେତ ସ୍କୁଲ ଓ ପ୍ରି କ୍ଲାସ୍ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଦୀର୍ଘ 4 କିଲୋମିଟର ରାସ୍ତା ଅତିକ୍ରମ କଲେ ଗ୍ରାମ ପଞ୍ଚାୟତ ପଡ଼େ। ଗାଁକୁ ଆମ୍ବୁଲାନ୍ସ ଓ ଚାରିଚକିଆ ଯାନ ଯାତାୟାତ ଦୂରର କଥା, ସାଇକେଲ ଯିବା କଷ୍ଟକର ବ୍ୟାପାର। ରୋଗୀ ଓ ପ୍ରତିଶ୍ରୁତି ମହିଳାଙ୍କୁ ଟୋକେଇ କିମ୍ବା ଖଟିଆ ସାହାଯ୍ୟରେ ଭାର କରି ମେଡିକାଲକୁ ନିଆଯାଏ। ଗାଁରେ ନଳକୂପଟିଏ ନଥିବାରୁ ଗ୍ରାମବାସୀ ଚୁଆଁ ପାଣି ଉପରେ ନିର୍ଭରଶୀଳ। ବିଭିନ୍ନ ସମୟରେ ଚୁଆଁ ପାଣି ପିଇ ହଇଜା ରୋଗରେ ଆକ୍ରାନ୍ତ ହେବା ନଜିର ରହିଛି। ଗାଁ ପାଇଁ ବିଜୁଳି ଆଲୋକ ସାତ ସପନ। ବିଜୁଳି ଆଲୋକ ନଥିବାରୁ ଡିବିରି ଆଲୋକ ସାହା ଭରସା। ସମସ୍ୟା ନେଇ ଗ୍ରାମବାସୀ ବହୁବାର ବ୍ଲକ ପ୍ରଶାସନ ଓ ବାଲିଗୁଡ଼ା ବିଧାୟକଙ୍କୁ ଅବଗତ କରିଥିଲେ ମଧ୍ୟ ସୁଫଳ ମିଳିନି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।